ଭେରି ସ୍ୟାଡ୍ ନ୍ୟୁଜ୍, ମାନେ ମୁଁ ଶୁଣିକି ବହୁତ ମୋତେ ବହୁତ ଖରାପ ଲାଗିଲା। 2013ରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଏଇଠି ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ, ପିଣ୍ଟୁ ନନ୍ଦ ହିଁ ଥିଲେ ମୋତେ ଯିଏ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଲୋକ ସହିତ ପରିଚିତ କରିଥିଲେ। ମୁଁ ଗୋଟେ ଠକାମିର ଶିକାର ହେବାକୁ ଯାଉଥିଲି ଗୋଟେ ଫେକ୍ ଡାଇରେକ୍ଟର ପଛରେ। ତ ସେତେବେଳେ ପିଣ୍ଟୁ ନନ୍ଦଙ୍କର ଗୋଟେ ଆକ୍ଟିଂ ସ୍କୁଲ ଥିଲା ଆଉ ମୁଁ ଜଏନ୍ କରିଥିଲି ଆଉ that was his last class. ତାପରେ ସେ ଆକ୍ଟିଂ ସ୍କୁଲ ବନ୍ଦ କରିଦେଲେ, ବଟ୍ ତାପରେ ପରେ ଆମେ ମିଶିକି ସେ ମୋତେ ରାସ୍ତା ଦେଖେଇଲେ, ଲୋକ ସହିତ ପରିଚିତ କରାଇଲେ ଆଉ ମୁଁ ତାଙ୍କ ସହିତ ତାଙ୍କ ଡାଇରେକ୍ସନରେ ମୁଁ ଯାଇକି ପିକ୍ଚର ଫିଲ୍ମ ଲାଇନ୍ରେ ପଶିଲି। ତାଙ୍କ ୱାଇଫ୍ ସହିତ କଥା ହେଇଥିଲି, because ସେତେବେଳେ ମୁଁ ତାଙ୍କ ଘରକୁ ବି ଯାଉଥିଲି। And really very sad news. ଆଉ ଭଗବାନ ତାଙ୍କୁ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ। ଆଉ ଆକ୍ଚୁଆଲି ମର୍ମାହିତ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅର୍ଜ କରୁଛି, ତାଙ୍କୁ ସପୋର୍ଟ କରନ୍ତୁ। ପଇସା ତ ଆମ ପାଇଁ କିଛି ଛୋଟ ଆମାଉଣ୍ଟ ବି ସପୋର୍ଟ କରିଦେଲେ ଆମକୁ କିଛି ଫରକ ପଡ଼ିବନି। ଆମେ ତ ବହୁତ ପଇସା ଏମିତି ଅନନେସେସରିଲି ୱେଷ୍ଟ କରିଦେଉଛୁ। ଯଦି ଗୋଟେ ଲୋକର କିଛି ପଇସାରେ ଜୀବନ ବଞ୍ଚି ଯାଉଛି ହେଲେ ଆମେ ତାଙ୍କୁ ହେଲ୍ପ କରିବା ନିହାତି ଦରକାର। ଆଉ ପିଣ୍ଟୁ ନନ୍ଦ ଗୋଟେ ଷ୍ଟ୍ରଙ୍ଗ ପିଲର ଇଣ୍ଡଷ୍ଟ୍ରି ପାଇଁ, ବହୁତ ଭଲ କଳାକାର। We should support him. ବହୁତ ସାରା ମୋତେ ବହୁତ ଜାଣିକି ଭଲ ଲାଗୁଛି କି ବହୁତ ସାରା ଲୋକ ଆସିକି ତାଙ୍କ ପାଇଁ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଉ ଭଗବାନ କରନ୍ତୁ ତାଙ୍କୁ ଠିକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ଯେହେତୁ ଆପଣ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଲୋକମାନଙ୍କ ପ୍ରତି ତାଙ୍କୁ କିଛି ସପୋର୍ଟ କରିବା ପାଇଁ।